Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 9ର ପରିମିତି ଏକ୍ସରସାଇଜ୍ 5 ବିର କ୍ୱେଶ୍ଚନ୍ ନମ୍ବର 1। ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 2ରୁ। କ୍ଲିୟର? ଦେନ୍ ତ କ୍ୱେଶ୍ଚନ୍ ନମ୍ବର 2ରେ ପଚାରିଛି, ଭୂମିର ଦୈର୍ଘ୍ୟ 2.5 ଡେସିମିଟର ଓ ଉଚ୍ଚତା 4.8 ଡେସିମିଟର ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ 2 ପଏଣ୍ଟ କ୍ୱେଶ୍ଚନ୍ ନମ୍ବର 2ରେ ଗୋଟେ ସାମାନ୍ତରିକ କ୍ଷେତ୍ର ଗିଭେନ୍ ଅଛି। ତ ସପୋଜ ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ତା ଦେହରେ କ'ଣ ଗିଭେନ୍ ଦେଇଥିଲା ନା ଭୂମିର ଦୈର୍ଘ୍ୟ ଦେଇଥିଲା 2.5 ଡେସିମିଟର, ଆଉ କ'ଣ ଦେଇଛି ନା ଉଚ୍ଚତା ଦେଇଛି 4.8 ଡେସିମିଟର। ତ ଗୋଟେ ଉଚ୍ଚତା ଡ୍ର କର, ସପୋଜ AP ହେଉଛି ଉଚ୍ଚତା, ତାର ଲେନ୍ଥ କେତେ ଦେଇଛି ନା 4.8 ଡେସିମିଟର ଦେଇଛି। କ୍ଲିୟର? ତ ଯେତେବେଳେ ଆମର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଆଉ ଭୂମି ଦଟ୍ଟ ଥାଏ, ତାର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ହେଇଯିବ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଠି ଲେଖିପାରିବା ଆମେ area of ABCD is equal to କ'ଣ ନା ଭୂମିର ଦୈର୍ଘ୍ୟ, ତ ଭୂମି ଏଠି କିଏ ନା CD into ଉଚ୍ଚତା କିଏ ନା AP, that is equal to CD ର ଲେନ୍ଥ ହେଇଗଲା କେତେ 2.5 ଇଣ୍ଟୁ AP ର ଲେନ୍ଥ ହେଉଛି କେତେ ନା 4.8। ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ତ ଏଠି ଦୁଇଟା ଡେସିମାଲ ଛାଡ଼ିକି ବସିବ, ତ ଦୁଇଟା ଡେସିମାଲ ଛାଡ଼ିକି ବସିଲେ କେତେ ହେଇଯିବ? 12 ବର୍ଗ ଡେସିମିଟର। କ୍ଲିୟର? ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମର କେତେ ହେଲା? 12 ବର୍ଗ ଡେସିମିଟର ହେଇଗଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3ରେ ଦେଇଛି, କୌଣସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 6 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗିଭେନ୍ କ'ଣ ଦେଲା ନା ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି, ସପୋଜ ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ତା ଦେହରେ ଗୋଟେ କର୍ଣ୍ଣ ଅଛି। ତ କର୍ଣ୍ଣର ଲେନ୍ଥ କେତେ ଦେଇଦେଇଛି ନା 4 ଡେସିମିଟର 6 ସେଣ୍ଟିମିଟର। ତ ଏଠି କର୍ଣ୍ଣର ଲେନ୍ଥ କେତେ ଦେଇଛି ନା 4 ଡେସିମିଟର 6 ସେଣ୍ଟିମିଟର। ତ ଆମେ ଜାଣିଛନ୍ତି ଗୋଟେ ଡେସିମିଟର ହେଉଛି କେତେ? 1 decimeter is equal to 10 centimeter। ତ ଏଠି କେତେ ଦେଇଛି? 4 ଡେସିମିଟର 6 ସେଣ୍ଟିମିଟର। ତ 4 ଡେସିମିଟର 6 ସେଣ୍ଟିମିଟର ତା ମାନେ ହେଉଛି କ'ଣ ନା 4 ଡେସିମିଟର ପ୍ଲସ୍ ଏକ୍ସଟ୍ରା କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର। କ୍ଲିୟର? ତ 4 ଡେସିମିଟରଟା କେତେ ହେଇଯିବ ନା ଗୋଟେ ଡେସିମିଟର ହେଉଛି 10 ସେଣ୍ଟିମିଟର, 4 ଡେସିମିଟର କେତେ ହେଇଯିବ ନା 4 ଗୁଣନ 10 centimetre plus 6 centimetre, that is equal to 40 plus 6 equal to କେତେ ହେଇଗଲା ନା ଆମର 46 ସେଣ୍ଟିମିଟର ହେଇଗଲା। ତ ଏଠି ଯେଉଁ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା 4 ଡେସିମିଟର 6 ସେଣ୍ଟିମିଟର, ତାକୁ ମୁଁ ଲେଖିପାରିବି କେତେ? 46 ସେଣ୍ଟିମିଟର। ତ ଲେଖିଦିଅ ଡିବିର ଲେନ୍ଥ ହେଇଗଲା କେତେ ନା 46 ସେଣ୍ଟିମିଟର। କ୍ଲିୟର? ଦେନ୍ ନେକ୍ସଟ କ'ଣ ଦେଇଛି ନା ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ବିଡି କର୍ଣ୍ଣର ଦୁଇଟା କୌଣିକ ବିନ୍ଦୁ ଅଛନ୍ତି କ'ଣ ବିପରୀତ, ଗୋଟେ ହେଉଛି ଏ, ଗୋଟେ ହେଉଛି ସି। କ୍ଲିୟର? ତମେ ଏ ରୁ ବି ଗୋଟେ ଲମ୍ବ ଡ୍ର କରିପାରିବ କିମ୍ବା ସି ରୁ ବି ଗୋଟେ ଲମ୍ବ ଡ୍ର କରିପାରିବ। ତ ମୁଁ ସି ରୁ ଡ୍ର କରୁଛି। ମନେକର CPଟା ଆମର ହେଉଛି କ'ଣ ନା ଲମ୍ବ, କାହା ଉପରକୁ? ବିଡି ଉପରକୁ। ତାର ଦୈର୍ଘ୍ୟ କେତେ ଦେଇଦେଇଛି ନା 22 ସେଣ୍ଟିମିଟର ଦେଇଦେଇଛି।
କ୍ଲିଅର? ତ ଏଠି ମୋର CP ଦେଇଦେଲା କେତେ ନା 22 ସେଣ୍ଟିମିଟର। ତାହେଲେ ଆମକୁ କାଲକୁଲେସନ୍ କରିବାକୁ ଦେଇଛି କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଯେତେବେଳେ ଆମର କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଆଉ ତାର ବିପରୀତ କୌଣିକ ବିନ୍ଦୁରୁ କ'ଣ ହେଇଥିବ, ସେ କର୍ଣ୍ଣ ପ୍ରତି ଦେଇଥିବ କ'ଣ ଉଚ୍ଚତାର ଦୈର୍ଘ୍ୟ ଦେଇଥିବ, ସେତେବେଳେ କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କ'ଣ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। କ୍ଲିଅର? ତ ଏଠି କ'ଣ ହେଇଯିବ ନା area of ABCD parallelogram is equal to କର୍ଣ୍ଣ ହେଉଛି କିଏ ଆମର ଏଠି ନା BD into ଉଚ୍ଚତା, ତା ପ୍ରତି ଉଚ୍ଚତା କିଏ CP। Clear? That is equal to, ତ BD ର ଲେନ୍ଥ ହେଇଗଲା 46 ଇଣ୍ଟୁ CP ର ଲେନ୍ଥ ହେଇଗଲା କେତେ 22। ତ ଗୁଣିଲେ କେତେ ହେବ? 1012 centimetre square. Clear? Then next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେଣ୍ଟିମିଟର ଓ 58 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସପୋଜ ABCD ହେଉଛି ଆମର କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ର, ଯାହାର ଦୁଇଟାଙ୍କ କର୍ଣ୍ଣର ଦୈର୍ଘ୍ୟ ତୁମକୁ ଦତ୍ତ ଅଛି। ଗୋଟେ କର୍ଣ୍ଣ ହେଉଛି କେତେ ନା 58 ସେଣ୍ଟିମିଟର, ଆଉ ଗୋଟେ କର୍ଣ୍ଣ ହେଉଛି କେତେ ନା 50 ସେଣ୍ଟିମିଟର। ସପୋଜ AC କର୍ଣ୍ଣଟା ହେଉଛି 58 ସେଣ୍ଟିମିଟର ଏବଂ BD କର୍ଣ୍ଣଟା ହେଉଛି 50 ସେଣ୍ଟିମିଟର। ସେ ଆଉ ଗୋଟେ କ'ଣ ଦେଇଛି ନା ଗିଭେନ୍ ଦେଇଛି ଗୋଟେ ବାହୁର ଦୈର୍ଘ୍ୟ। ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଦେଇଛି ନା 36 ସେଣ୍ଟିମିଟର ଦେଇଛି। ଆମକୁ ପଚାରୁଛି କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଚାରୁଛି। ତ ଦେଖ, ତ ଆମେ ଜାଣିଛନ୍ତି କ'ଣ ନା ଏଇ ଯେଉଁ କର୍ଣ୍ଣ ଦୁଇଟା କାହାର ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟା କ'ଣ କରନ୍ତି ନା ସାମାନ୍ତରିକ କ୍ଷେତ୍ରଟାକୁ ଚାରିଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ତା ମାନେ ହେଉଛି କ'ଣ ନା AOB ତ୍ରିଭୁଜର କ୍ଷେତ୍ରଫଳ ଯେତିକି, BOC ତ୍ରିଭୁଜର କ୍ଷେତ୍ରଫଳ ସେତିକି, COD ତ୍ରିଭୁଜର କ୍ଷେତ୍ରଫଳ ସେତିକି, ଆଉ AOD ତ୍ରିଭୁଜର କ୍ଷେତ୍ରଫଳ ସେତିକି। ତାହେଲେ ମୁଁ ଯଦି କେବଳ ଗୋଟେ COD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବି, ତାହେଲେ କ'ଣ କରିବି ନା ତା ଦେହରେ 4 ଗୁଣି ଦେଲେ ମୋର କ'ଣ ହେଇଯିବ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। କାହିଁକି ନା ଏଇ ଯେଉଁ ଚାରିଟା ତ୍ରିଭୁଜ ରହିଲେ ତାଙ୍କର କ୍ଷେତ୍ରଫଳର ସମଷ୍ଟି ହେଉଛି କ'ଣ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ୍ଲିଅର? ତ ଯେହେତୁ ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ହେଉଛନ୍ତି ସମାନ, ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ତା ଦେହରେ କ'ଣ କରିବି ନା 4 ଗୁଣି ଦେଲେ ମୋର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। କ୍ଲିଅର? ତ ମୁଁ ଏମିତି ଲେଖିପାରିବି, the area of ABCD is equal to 4 into area of triangle, ଯେକୌଣସି ଗୋଟେ ନେଲେ ଚଳିବ। ତ ମୁଁ ଏଠି COD ଟ୍ରାଙ୍ଗେଲକୁ ନେଉଛି, COD triangle. ତ ମୋର ଏବେ ଫାଷ୍ଟ କାଲକୁଲେସନ୍ କରିବି କ'ଣ ନା COD ଟ୍ରାଙ୍ଗେଲର କ୍ଷେତ୍ରଫଳ କେତେ। ତ ଦେଖ, ତ ଆମକୁ କ'ଣ ଗିଭେନ୍ ଅଛି ନା AC given ଅଛି ଆଉ BD given ଅଛି। ତ ଆମେ ଆଉ ଗୋଟେ ଜିନିଷ ଜାଣିଛନ୍ତି, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। ତା ମାନେ ହେଉଛି କ'ଣ, ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଠି କ'ଣ କରିବେ ନା ସମଦ୍ୱିଖଣ୍ଡ କରିବେ। ତ ଏଠି AO ଯେତିକି ହେଇଯିବ, CO ସେତିକି ହେଇଯିବ, BO ଯେତିକି DO ସେତିକି। କ୍ଲିଅର? ତ ମୋର ଏଠି DO ର ଭ୍ୟାଲୁ କେତେ ହେଇଯିବ ନା BD divided by 2, that is equal to BD ର ଲେନ୍ଥ କେତେ 50 ସେଣ୍ଟିମିଟର। ତ ଏଟା ହେଇଗଲା କେତେ ନା 50 ବାଇ 2 is equal to କେତେ ହେଇଯିବ ନା 25 ସେଣ୍ଟିମିଟର। ତ ମୋର DO ର ଲେନ୍ଥ କେତେ ହେଇଗଲା 25 ସେଣ୍ଟିମିଟର ହେଇଗଲା। କ୍ଲିଅର? ସିମିଲାରଲି AC ର ଅଧା କିଏ ହେଇଯିବ ନା OC ହେଇଯିବ। ତ OC ର ଲେନ୍ଥ କେତେ ହେବ ନା OC is equal to AC divided by 2, that is equal to AC ହେଉଛି କେତେ ନା 58। ତ 58 ବାଇ କେତେ ହେଇଯିବ 2 ହେଇଯିବ। That is equal କେତେ ହେଇଯିବ ନା 29 ସେଣ୍ଟିମିଟର। କ୍ଲିଅର? ତ ଓସି ଜାଗାରେ ମୋର ଲେଖିଦିଅ 29 ସେଣ୍ଟିମିଟର। ତ ଏବେ ଦେଖ, COD ତ୍ରିଭୁଜରେ ମୋର ତାର ତିନିଟାଙ୍କ ବାହୁ ଏବେ ଜଣା ପଡ଼ିଗଲା। CDର ଲେନ୍ଥ 36, ODର ଲେନ୍ଥ ହେଲା 25 ଆଉ OCର ଲେନ୍ଥ ହେଲା କେତେ? 29। ତ ଏବେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ନା ତିନିଟା ବାହୁ ଦତ୍ତ ଅଛି, ତ ଆମେ ହେରନ୍ସ ଫର୍ମୁଲା ୟୁଜ୍ କରିବା। କ୍ଲିଅର? ତ ହେରନ୍ସ ଫର୍ମୁଲା ୟୁଜ୍ କଲେ ତ ତମର ଦରକାର କ'ଣ ନା ଅର୍ଦ୍ଧ ପରିସୀମା, that is S ଦରକାର। ତ ଏସ୍ କେତେ ହେବ ନା ଏଇ ତିନିଟାଙ୍କ ବାହୁର ସମାହାର ଡିଭାଇଡେଡ୍ ବାଇ, ସରି, ସମଷ୍ଟି ଡିଭାଇଡେଡ୍ ବାଇ କେତେ? 2। ତ ଲେଖ, ତ ଏସ୍ ହେଇଯିବ କେତେ ଏଠି ନା OD plus OC plus CD divided by 2, that is equal to OD, OD ର ଲେନ୍ଥ ହେଇଗଲା କେତେ ନା 25 ପ୍ଲସ୍ OC ର ଲେନ୍ଥ ହେଇଗଲା କେତେ ନା 29 ପ୍ଲସ୍ CD ର ଲେନ୍ଥ ହେଇଗଲା କେତେ? 36 divided by 2, that is equal to 20 20 40, 30 70, 6 76, 9 85 5 90 by 2, that is equal to କେତେ ନା 45। ତ ଏବେ ମୋର କ'ଣ ଦରକାର ନା COD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି। ତ ବାହାର କର, ଏରିଆ ଅଫ୍ ଟ୍ରାଙ୍ଗେଲ COD। ତ ହେରନ୍ସ ଫର୍ମୁଲା ୟୁଜ୍ କଲେ କେତେ ହେଇଯିବ ନା S whole into S minus CD into S minus OC whole into S minus କେତେ ନା OD ର ହୋଲ୍ ରୁଟ୍ ଓଭର। କ୍ଲିୟର? ତ ଏସ୍ ଜାଗାରେ ଏସ୍ ର ଭ୍ୟାଲୁ ପକାଅ। ତ ଏସ୍ ର ଭ୍ୟାଲୁ ହେଉଛି କେତେ? 45। ତା ଲେଖ, is equal to 45 whole into 45 minus CD, CD ର ଭ୍ୟାଲୁ କେତେ? 36। ତ CD ଜାଗାରେ ଆମେ 36 ପୁଟ୍ କରିବା, ହୋଲ୍ ଇଣ୍ଟୁ S ହେଇଗଲା 45 ମାଇନସ୍ OC, OC ହେଇଗଲା କେତେ? 29 whole into 45 minus OD, OD ହେଇଗଲା କେତେ? 25 ସେଣ୍ଟିମିଟର ର whole root over, that is equal to 45 whole into 45 minus 36 କେତେ? 9। 45 minus 29 କେତେ? 16 into 45 minus 25 ହେଉଛି କେତେ ନା 20 ର whole root over. Clear? That is equal to 45 ଟାକୁ ମୁଁ ଲେଖିପାରିବି 5 into 3 into 3, 9 ଟାକୁ ଲେଖିପାରିବି 3 into 3, 16 ଟାକୁ ଲେଖିପାରିବି 4 into 4, 20 ଟାକୁ ଲେଖିପାରିବି କେତେ ନା 5 into 2 into 2 ର ହୋଲ୍ ରୁଟ୍ ଓଭର। ତ ରୁଟ୍ ଓଭର ଯେତେବେଳେ ଉଠିବ, ପ୍ରତି ଦୁଇଟା ସମାନ ସଂଖ୍ୟା ପାଇଁ ଗୋଟେ ସଂଖ୍ୟା ନିଆହେବ। ତମର ଏଠି 5 କେତେଟା ଅଛି ଦେଖିଲ? 5 ଗୋଟିଏ, ଏଠି ଦୁଇଟା ଅଛି। ତ ଦୁଇଟା 5 ପାଇଁ ଗୋଟେ 5 ନିଆହେଲା, ଇଣ୍ଟୁ ଦୁଇଟା 3 ପାଇଁ, ସରି, 3 କେତେଟା ଅଛି? ଦୁଇଟା, ଦୁଇଟା ଚାରିଟା ଅଛି। ତ ଚାରିଟା 3 ପାଇଁ ଦୁଇଟା 3 ନିଆହେବ, ଇଣ୍ଟୁ 4 କେତେଟା ଅଛି ନା ଦୁଇଟା ଅଛି। ତ ଦୁଇଟା 4 ପାଇଁ ଗୋଟେ 4 ଆଉ ଦୁଇଟା 2 ପାଇଁ ଗୋଟେ 2, that is equal to 5 3 15, 3 45, 45 ଦୁନେ ହେଲା 90, 90 ଚଉ ହେଇଗଲା କେତେ ନା 360 ସେଣ୍ଟିମିଟର ସ୍କୋୟାର। ତ ଏରିଆ ଅଫ୍ କ'ଣ ନା OCD triangle area ହେଇଗଲା କେତେ ନା 360 ସେଣ୍ଟିମିଟର ସ୍କୋୟାର। ତ ଆମକୁ ପଚାରିଛି କ'ଣ? ଏରିଆ ଅଫ୍ କ'ଣ? ABCD। ତ area of ABCD parallelogram ବା ସାମାନ୍ତରିକ କ୍ଷେତ୍ର କେତେ ନା 4 ଗୁଣନ area of triangle COD। ତ ଟ୍ରାଙ୍ଗେଲ COD ର ଏରିଆ ପାଖରେ ଆମେ ଏଠି କେତେ ଲେଖିଦେବା ନା 360 ଲେଖିଦେବା। କ୍ଲିଅର? ତ ଏଠି 360 ଲେଖିଦେଲେ କ'ଣ ହେଇଯିବ ନା ଆମର ଆନ୍ସର ବାହାରିଯିବ। ତ 4 ଗୁଣନ 360 ହେବ କେତେ? 4 0 0, 424ରୁ 4 ରଖିନେଲା 2, 4 3 12, 2 14, 1440 ସେଣ୍ଟିମିଟର ସ୍କୋୟାର।
ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା ନା 1440 centimetre square. Clear? Then next କ୍ୱେଶ୍ଚନକୁ ଯିବା।